କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି। ରକ୍ତରେ ଭିଜିଲା ରାସ୍ତା। ମାଙ୍କ ପ୍ରତୀକ ଛତର ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ବିଜେପୁର ପ୍ରଚାର ପାଇଁ ସଜବାଜ। ପୂଜା ପରେ ପୁରା ଦମରେ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ଗ୍ରାଉଣ୍ଡରେ ପ୍ରାର୍ଥୀଙ୍କର କ୍ୟାମ୍ପେନ୍। ବିଜେଡି କହିଲା, ନବୀନଙ୍କ ଉପରେ ରହିଛି ସଭିଙ୍କ ଭରସା। ସେଣ୍ଟ୍ରାଲ ହେଭିୱେଟଙ୍କ ଉପରେ ବିଜେପି ଓ କଂଗ୍ରେସର ନଜର। ସମାଜର 100 ବର୍ଷ ପୂର୍ତ୍ତି ଉତ୍ସବ ସାମିଲ ହେଲେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। କହିଲେ, ହେଡଲାଇନ୍ ନ ହେଉ ଡେଡଲାଇନ୍। ଖବର ପରିବେଷଣରେ 100 ବର୍ଷର ସମାଜର ଭୂମିକାକୁ ପ୍ରଶଂସା କଲେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାମାୟାଙ୍କର ମହାଷ୍ଟମୀ ହୋମଯଜ୍ଞ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୂଜା ମଣ୍ଡପ। ଆଦ୍ୟାଶକ୍ତିଙ୍କ ଦର୍ଶନ ଲାଗି ଭକ୍ତଙ୍କ ଗହଳି। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ଶକ୍ତିପୀଠରେ ଚାଲିଛି ନବମୀ ପୂଜା। ଏବଂ ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦ୍ୱିତୀୟ ଇନିଂସରେ ଜାଡେଜା ଓ ସାମିଙ୍କର ଘାତକ ବୋଲିଂ। ଦକ୍ଷିଣ ଆଫ୍ରିକା 203 ରନ୍ରେ ପରାସ୍ତ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।